ଗାଧୁଆ ଘାଟରେ ନେତା। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ନେତା କ'ଣ ପାଇଁ ଗାଧୁଆ ଘାଟକୁ ଗଲେ। ତେବେ ଏହାର ଉତ୍ତର ହେଉଛି, ଆଗକୁ ରହିଛି ଉତ୍ତରପ୍ରଦେଶର ନିର୍ବାଚନ ଏବଂ ଉତ୍ତରପ୍ରଦେଶ ନିର୍ବାଚନରେ ଅନେକ ପ୍ରକାରର କଟକଣା ଲାଗିଛି ଯେ ଆପଣ ବଡ଼ ବଡ଼ ସଭା କରିପାରିବେ ନାହିଁ, ରାଲି କରିପାରିବେ ନାହିଁ। ଏହି ସମୟରେ ଅନେକ ବିଧାୟକ ଘର ଘର ଯାଉଛନ୍ତି। ଯେଉଁ ବ୍ୟକ୍ତି ଯେଉଁ ଅବସ୍ଥାରେ ରହୁଛନ୍ତି, ସେମାନେ ସେହି ଅବସ୍ଥାରେ ତାଙ୍କ ପାଖକୁ ପହଞ୍ଚୁଛନ୍ତି। ଗୋଟିଏ ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି। ଏହି ବ୍ୟକ୍ତି ଜଣକ ହେଉଛନ୍ତି ବିଜେପିର ଜଣେ ବିଧାୟକ, ଉତ୍ତରପ୍ରଦେଶର ସେ ବିଧାୟକ ଅଛନ୍ତି, ସୁରେନ୍ଦ୍ର ମୈଥାନ ହେଉଛି ୟାଙ୍କ ନାମ। ଜଣେ ବ୍ୟକ୍ତି ତାଙ୍କ ଘର ଆଗରେ ଗାଧୁଆ ଘାଟରେ ଗାଧୋଉଥିଲେ। ଏହି ସମୟରେ ବିଧାୟକ ସେଇ ପାଖରେ ପହଞ୍ଚିଥିଲେ, ତାଙ୍କ ସହିତ କଥା ହୋଇଥିଲେ ଯେ ଆପଣଙ୍କୁ ରାସନ କାର୍ଡ ମିଳିଛି ତ, ଆପଣଙ୍କୁ ସମସ୍ତ ସୁବିଧା ସୁଯୋଗ ମିଳିଛି ତ? ସେ ଅପେକ୍ଷା କରିନଥିଲେ ଗାଧୁଆ ସରିବା ପାଇଁ। କିନ୍ତୁ ଏ ପ୍ରକାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଯେ କେମିତି ଭୋଟ ପାଇଁ ଯେକୌଣସି ପରିସ୍ଥିତିରେ ମଧ୍ୟ ବିଧାୟକ କିମ୍ବା ନେତା ସମସ୍ତ ଲୋକମାନଙ୍କ ପାଖକୁ ପହଞ୍ଚନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି ଯେ ନେତା କେଉଁ ଅବସ୍ଥାରେ ତାଙ୍କର ଯେଉଁ କାଗଜ ରହିଛି, ଯେଉଁ ପତ୍ର ରହିଛି, ତାଙ୍କୁ ଦଉଛନ୍ତି, ଯେଉଁ ମ୍ୟାନିଫେଷ୍ଟୋ ସେ ତିଆରି କରିଛନ୍ତି, କେଉଁ କେଉଁ କାମ ସେ ତାଙ୍କ ଅଞ୍ଚଳରେ କରିବେ, କାନପୁରର ଏଇ ଅଞ୍ଚଳରେ କରିବେ, ସେଇ କଥା ସେ କହିବା ପାଇଁ ତାଙ୍କ ପାଖକୁ ଯାଇଛନ୍ତି। ଏବଂ ଗାଧୁଆ ସମୟରେ କେମିତି ସେ ପହଞ୍ଚିଛନ୍ତି ଏବଂ କେଉଁ ଅବସ୍ଥାରେ ବ୍ୟକ୍ତି ଜଣକ ଅଛନ୍ତି, ମୁଣ୍ଡରେ ସାବୁନ ରହିଛି, ମୁହଁରେ ସାବୁନ ରହିଛି, ସେ ପାଣି ମଧ୍ୟ ମୁହଁରେ ଦେଇନାହାନ୍ତି। କିନ୍ତୁ ଏହି ସମୟରେ ଏହି ବିଧାୟକ ଜଣକ ଏହି ବ୍ୟକ୍ତି ପାଖକୁ ପହଞ୍ଚି କେମିତି ଅଛନ୍ତି, ରାସନ କାର୍ଡ ମିଳିଛି କି ନାହିଁ, ଭଲ ମନ୍ଦ ବୁଝିଛନ୍ତି, ଯାହାର ଭିଡ଼ିଓ ଭାଇରାଲ ହୋଇଛି।
ये पर्चा लो। कॉलोनी तो हो गई ना?
हाँ।
और उसे ठीक हो गया?
हाँ, बढ़िया।
और राशन कार्ड वगैरह?
हाँ, राशन कार्ड है।
है? चलो।
ये सब भैया साथ के पड़
ये पर्चा लो। कॉलोनी तो हो गई ना?
हाँ।
और उसे ठीक हो गया?
हाँ, बढ़िया।
और राशन कार्ड वगैरह?
हाँ, राशन कार्ड है।
है? चलो।
ये सब भैया साथ के।